ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବେ ବହୁତ ଭଲ୍ ଥିବେ। ଆଉ ଆଜକା ଆମେ ଗୁଟେ ଗାଁକେ ଯିମୁ। କେନ୍ ଗାଁ ଯେ ଆଗକେ ଭିଡିଓରେ କଣ୍ଟିନ୍ୟୁ କରୁନ୍, ଦେଖବାର୍ କେ ପାଇବେ। ଆମର ଭିଡିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛି, ପ୍ଲିଜ ଗୁଟେ ଲାଇକ୍ କରବେ, ସେୟାର କରବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ ବି କରିଦେବେ। ଆଉ ଦେଖ, ଏଇଟା ମୁଇଁ ଆଜକା ନୂଆ କଟନ ଶାଢ଼ୀ ଗୁଟେ ପିନ୍ଧିଛେଁ। ଆଉ ଏଇଟା କିନି ମୁଇଁ ଅନଲାଇନରୁ ଅର୍ଡର କରିଥିଲି। ଆପଣମାନଙ୍କୁ ବି ଯଦି ଦରକାର ଅଛି ବେଲେ କିନି ପ୍ରଡକ୍ଟରେ ଟ୍ୟାଗ କରିଦେଇଛେଁ। ମୋର୍ ପ୍ରଡକ୍ଟରେ ଯାଇକରି ଆପଣମାନେ ଏନ୍ତା କଟନ ଶାଢ଼ୀ ମାନେ ଦେଖି ପାଇବେ ଆଉ ଯାହାକି ଦରକାର ବି ମଙ୍ଗେଇ ପାରବେ। ଆଉ ଭିଡିଓକେ କ୍ଲିକ୍ କଲେ ଲେଫ୍ଟ ସାଇଡ୍ରେ ଭ୍ୟୁ ପ୍ରଡକ୍ଟର ଅପସନ୍ ଅଛି, ଦେଖ, ଏଟାକେ କ୍ଲିକ୍ କଲେ ଆପଣମାନଙ୍କୁ ପ୍ରଡକ୍ଟର ଅପସନଟା ଦେଖିଯିବା। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି ବୁଡ଼ିକିରି ଆସଲି ଆଉ ମୁଇଁ ରେଡ଼ି ହେଇଯାଇଛେଁ। ଦେଖ, ଏଇଟା ମୋର୍ ନୂଆ କଟନ ଶାଢ଼ୀ ଖଣ୍ଡେ ଭରେଇଛେଁ। ତ ଇହାଦେ ମୁଇଁ ଯାଉଛେଁ, ପୂଜା ଟିକେ କର୍ମି। ନାନୀ ଘରେ ବାବୁକେ ରଖିଛନ୍, କାନ୍ଦୁଛେ ସେ, ତାର୍ ଶୋଇବା ଟାଇମ୍ ହେଇଗଲାନ। ମୁଇଁ ନାସ୍ତା ନିହି କରେ। ଆଜ୍ ନୁ ମୋର୍ ୱେଟ୍ ଲସ୍ ଜର୍ଣ୍ଣି ମୁଇଁ ଷ୍ଟାର୍ଟ କରୁଛେଁ, କାହିଁକି ଜଣେ ଜଣେ ଗୁଟେ ଗୁଟେ କଥା କହେସନ୍, ଯେନ୍ଟାକି ମନ୍କେ କିନି ପୁରା ବହୁତ୍ ବାଧି ଯାଏସି। ତ ହେନ୍ତା କିଛି ହେଲେ ଯାଇକିରି ଜୋସ୍ଟା ଆଏସି କି ହଁ, ଚାଲ ଏଥର କର୍ମା କହିକିରି। ତ ହେଇଟା ମତେ ବି ହେନ୍ତା ହେଇଛି, କିଛି ଗୁଟେ କେହି ଜଣେ କହିଛନ୍, ବାକି ସେଟା ମୁଇଁ କହି ତ ନାଇଁ ପାରେ। ବାକି ଷ୍ଟାର୍ଟ କରୁଛେଁ, ଦେଖ କେତେ ଦୂର ଯିମା ଯେ। ବାବୁ ହେଲା ବାଦ କିନି ମୁଇଁ 80 କେଜି ହେଇଯାଇଥିଲି। ତ ହେ ଟାଇମ୍ରେ ବି ମୁଇଁ ବହୁତ ଥର ଚେଷ୍ଟା କରିଛେଁ ୱେଟ୍ ଲସ୍ ଲାଗି, ଆଉ ବହୁତ ଟାଇମ୍ ତକ୍ ବି କରିଛେଁ, ଆଉ ତାର୍ ପରେ କରି ନାଇଁ ପାରିକିରି ଫିର୍ ଖାଇ ଖୁଆ ଦେଇଛେଁ। ତ ହେନ୍ତା କରିକିରି କିନି ମୁଇଁ 75 ତକ୍ ହେଇଥିଲି। ଇହାଦେ ଯେତେବେଲେ ମୁଇଁ ଆଜକା ଷ୍ଟାର୍ଟ କଲି, ନାପଲି ନା, ତ ମୋର୍ ୱେଟ୍ ଥିଲା କେତେ କହେମି, 79, ମାନେ 75ରୁ ଫିର୍ ମୁଇଁ 79 ହେଇଗଲି। ହେନ୍ତା କରି କରି ଫିର୍ ମୋର୍ ଯେତ୍କି ୱେଟ୍ ଥିଲା ପଲେଇ ଆଇଛେ। ଆଉ ଫିର୍ ଆଗକେ ବି ବଢ଼ି ଯାଇପାରେ, କାହିଁକି ମୁଇଁ ଯଦି ରେଗୁଲାର ଏନ୍ତା ନ ଖାଉଥିମି, ପିଉଥିମି, ଏନ୍ତା ନ ସବୁ ଜିନିଷ୍ ମୋର୍ ରୁଟିନ୍ ଚାଲିଥିବା ନା, ତ ମୁଇଁ ଆଗକେ ଆଉ ପତଲା ହେବାଟା ତ ଛାଡ଼, ଆଉ ଟିକେ ମୋର୍ ୱେଟ୍ ଗେନ୍ ହେବା। ଏ ଜିନିଷ୍କେ ମୁଇଁ ଭାବି କରିକିନି ମୁଇଁ ଭାବଲି କି ନାଇଁ, ଆଉ ମାନେ ଏସବୁ ଜିନିଷ୍କେ ମାନେ ଇଗ୍ନୋର କରବାର୍ ନୁହେଁ। ଇହାଦେନୁ ମତେ ଯଦି କରବାର୍ କେ ମୁଇଁ ଷ୍ଟାର୍ଟ ନା କରମି ବେଲେ ଆଗକେ ମତେ ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ତ ହେଥିଲାଗି ମୁଇଁ ଆଜିନୁ ଷ୍ଟାର୍ଟ କରିଛେଁ ମୋର୍ 32 ବାର ବାଲା ଫର୍ମୁଲା, ଯେନ୍ଟା କି ମୋର୍ ଫେଭରେଟ୍ ଏ, କାହିଁକି ସେଥିରେ ମୁଇଁ ସବୁ କିଛି ଖାଇପାରମି। ବାକି ଏତ୍କି ଏ ଯେ ଯାହା ବି ଖାଇବ 32 ଥର ଚାବି କରି ଖାଇବ। ଏତ୍କି ଚାବ ଯେ କିନି ମୁହଁଥି ସେଟା ଲିକ୍ୱିଡ ହେଇଯିବା, ସେଟାକେ କୁହାଯାଏସି 32 ବାର, ଯେନ୍ଟା କି ମଝିରେ ମୁଇଁ କ୍ରିଷ୍ଣାର ପରେ କରିଥିଲି। ଆଉ ହେ ଟାଇମ୍ରେ ମୁଇଁ 83 କେଜିରୁ 65 କେଜି ତକ୍ ମୋର୍ ୱେଟ୍କେ ମୁଇଁ କମ୍ କରିଥିଲି। ଦେଖୁଁ ଏଇଟା କେତେ ଦୂର ଯାଉଛି ଯେ। ଏଇଟା ଦେଖ, ନାନୀ ବାବୁକେ ନେଇଥିଲେ, ନେଇକରି ଆସିଛନ୍ ସେ କାନ୍ଦଲା ବେଲେ। ଏଇଟା ତାର ଶୁଇବାର ଟାଇମ୍ ଏ, ଆଉ ଇ ଶୁଇଲା ଟାଇମ୍ରେ କିନି ସେ ଖେଲବାର୍ କେ ପସନ୍ଦ ନାଇଁ କରେ, କାନ୍ଦୁଥିସି ଖାଲି। ଏଇଟା ମୁଇଁ ଦେଖ ଚୁଡ଼ାର ଉପମା ବନେଇଥିଲି ଆଜକା। ତ ଏଇଟା 32 ବାର କରିକିରି ଖାଇବାର୍ କେ ଟାଇମ୍ ଲାଗ୍ସି। କମ୍ ସେ କମ୍ ଅଧା ଘଣ୍ଟା ମତେ ଲାଗଲା ଖାଇବାର୍ କେ। ତାର୍ ପରେ ଏଇଟା ମୁଇଁ କିନି ଲାଉ ଗୁଟେ ଥିଲା ବହରାଲି, ଆଜ୍ ଲଞ୍ଚରେ କାଣା ବନାମି ବୋଲିକିରି ଭାବୁଥିଲି। ତାପରେ ଭାବଲି କି ଚାଲ ଲାଉ ଅଛି, ଲାଉର ତରକାରୀ ଟିକେ କରିଦେମା। ତ ସବୁଦିନେ ଗୁଟେ ପ୍ରକାରର ତରକାରୀ ଖାଇ ଖାଇ ବୋର୍ ଲାଗି ଯାଇଥିଲା ନ। ତ ଆଜିକା ମୁଇଁ ଭାବଲି ଚାଲ କୋଫ୍ତା ଟିକେ ବନାମା, ଲାଉକେ କୁରିକିରି ବେସନ ଟିକେ ଦେଇକିରି ପକଡ଼ି ଛାନିକିରି ଆଜକା ତରକାରୀ କରମି। ତ ଏଇଟା ଦେଖ, ବଢ଼ିଆ ସେ ଲାଉକେ ଚାଞ୍ଚି କରି ଧୁଇ ଦେଇଥିଲି। ଆଉ ଲାଉର ମଝି ଜାଗା ଯେନ୍ ଥିସି ବିହନ ବୁହନାଟା, ଏଇଟା ମାନେ ଯଦି କଇଁଲି ଥିବା କିନି ବେଲେ କିନି ମୁଇଁ ସେଟାକେ ନାଇଁ ପକାଏ, ଦେଇଦେସି। ଆଉ ଜହ ଟିକେ ବୁଢ଼ା ବାଗିର୍ ବିହନ ଥିବା ବେଲେ ମୁଇଁ ଫିକି ଦେସି। ତ ଏଇଟାକେ ମୁଇଁ ଇହାଦେ ମସ୍ତ କୋରି ଦଉଛେଁ। ଦେଖ, ଇଆଡ଼େ ମୋର୍ ସିରିଏଲ୍ ଦେଖି ଦେଖିକିରି କାମ ଚାଲିଥିସି। ସିରିଏଲ୍ ଦେଖି ଦେଖି କାମ କରବ ନା, କାମର ପତା ନାଇଁ ଚଲେ, ବହୁତ ବଢ଼ିଆ ଆଉ ବହୁତ ଜଲ୍ଦି କାମ ହେଇଯିସି। ତ ଏଇଟା ଦେଖ, ପାଏନ୍ କେ ମୁଇଁ କିନି ଟିକେ ଚିପି ଚିପି ଦଉଛେଁ, କାହିଁକି ଏଥିରେ ନୁନ୍ ମସଲା ପଡ଼ଲେ ଆଉ ଟିକେ ପାଏନ୍ ବାହାରବା। ଆଉ ଯେନ୍ ପାଏନ୍ କେ ମୁଇଁ ଚିପିକି ରଖୁଛେଁ ନା, ସେ ପାଏନ୍ କେ ମୁଇଁ ମସଲାରେ ୟୁଜ୍ କରିଦେମି, ନାଇଁ ଫିକେ, ତାର୍ ତ ସବୁ ଭିଟାମିନ୍ ଅଛି। ତ ଏଇଟା ଦେଖ, ପାଏନ୍ଟା ବାହାରି ଗଲା। ତାପରେ ଏଇଟାକେ ମୁଇଁ ଗିନାରେ ରଖିଦେବି। ଏଥିରେ ମୁଇଁ ଇହାଦେ ମସଲା ପତର ସବୁ ଯେନ୍ ଯେନ୍ଟା ଦେବାର କଥା ଦେଇଦେବି। ମୋର୍ ଆଉ ଗୁଟେ ନମ୍ବରରେ କିନି ଯେନ୍ ଶାଢ଼ୀ ଲାଗି ମୁଇଁ ଗୁଟେ ନମ୍ବରଟେ ନାଇଁ ଦେଇଥିଲି କେଁ ଫେସବୁକ୍ରେ, ଫେସବୁକ୍ର ନମ୍ବରରେ ନା ବହୁତ ସାରା ଲୋକ୍ ମତେ କିନି ମାନେ ମେସେଜ କରୁଛନ୍ କି ଦିଦି, ତମେ କେନ ଦେଖାଲ, କାଣା ଦେଖାଲ, କେତେ ଟଙ୍କା ଖର୍ଚ୍ଚା ହେଲା। ତ ଦେଖ, ବହୁତ ଥର ମୁଇଁ ଭିଡିଓ ମାନକେ କହିଛେଁ କି ନାଇଁ, ଏତ୍କି ଏତ୍କି ସରିଛେ। ବାକି ସବୁ ଜରୁରୀ ନୁହେଁ କି ମୋରଟା ଏତ୍କି ସରଲା ମାନେ ତମରଟା ବି ଏତ୍କି ହିଁ ସରବା। କାହାର କେନ୍ତା ପ୍ରୋବ୍ଲେମ୍ ଜାନିକରି ସେ ଜିନିଷଟା ମାନେ ହେସି କହ। ତ ହେଥିର୍ଲାଗି ଆପଣମାନେ ପହିଲେ ଦେଖେଇକି ଯାଉନ୍, ତାରପରେ ଯେ ଜାନିପାରବେ କି କେତେ ଟଙ୍କା ସରବା, କାଣା ସରବା। ହେନ୍ତା ତ କେହି ଆଗରୁ କହି ନା ପାରନ୍, ପହଲା ପ୍ରୋବ୍ଲେମ୍ ଜାନିକରି ପଛେ ପଇସାର କଥାଟା ପଡ଼ସି। ଆଉ ଆପଣମାନେ ଷ୍ଟାର୍ଟିଂରୁ ପଚରାବେ ବେଲେ ମୁଇଁ ଆଉ କେନ୍ତା ବତାସି? ମୋର୍ ବେଲେ ତ ହେନ୍ତି ବି ଦେଖ, ମାସେ ଆମେ 15-16 ହଜାର ଟଙ୍କା ଆମେ ଖର୍ଚ୍ଚା କରୁଥିଲୁ, ଯେନ୍ ଟାଇମ୍ରେ ମୁଇଁ କ୍ରିଷ୍ଣା ନାଇଁ ହେଇତି, ଯେନ୍ ଦେଖେଇ ଯାଉଥିଲି ବେଲକେ। ତ ମୋର୍ ପ୍ରୋବ୍ଲେମ୍ ପ୍ରାୟତଃ ଆଜକାଲ ଦେଖ, ମୋର୍ ଯେନ୍ ପ୍ରୋବ୍ଲେମ୍ ଅଛି ନା, ସେ ପ୍ରୋବ୍ଲେମ୍ ପ୍ରାୟ ଲେଡିଜ୍ ମାନଙ୍କୁ ହଉଛି PCOD, PCOSର। ବାକି ହେଇପାରେ କେତେଟା ଇଆଡ଼୍ ସିଆଡ଼୍ ବି ପ୍ରୋବ୍ଲେମ୍ ମାନେ ଅଲଗା ବି ଥାଇପାରେ। ତ ହେଟା ଡକ୍ଟର ନିକେ ପହଲା ଯିବ, ହେଲେ ଯାଇକିରି ସବୁ ଜିନିଷଟା ଜାନି ହେବା। ଆଉ ମୁଇଁ ଯେନ୍ ଡକ୍ଟରକେ ଦେଖେଇଥିଲି, ପ୍ୟାରୀଲାଲ ତ୍ରିପାଠୀ, ଯେନ୍ଟା କି ବରଗଡ଼ ଭଟଲି ଚକନ ଅଛି କିଶୋରୀ ନର୍ସିଂ ହୋମ୍। ଆଉ ବହୁତ ଥର ମୁଇଁ କିନି ସେଥିର ଇଣ୍ଟରଭ୍ୟୁ ବି ଦେଇଛେଁ, ଇଣ୍ଟରଭ୍ୟୁ ବି ଆଜ୍ଞାଙ୍କରନୁ ନେଇକିରି ଭିଡ଼ିଓ ଛାଡ଼ିଛେଁ, ଆଉ ବହୁତ ଥର ନମ୍ବର ବି ସେୟାର କରିଛେଁ। ବାକି ଫିର୍ ବି ଯଦି ଆପଣମାନଙ୍କୁ ଦରକାର ହେଲେ ମୁଇଁ ନମ୍ବର ଆଉ ଆଜ୍ଞାଙ୍କର ସବୁ ତାଙ୍କର ହସ୍ପିଟାଲର ଡିଟେଲ ସବୁ ଦେଇଦେବି, ଆପଣମାନେ ଯଦି ସେନକେ ଯାଇକରି ଦେଖାବାର୍କେ ଚାହୁଁଛନ୍ ବେଲେ। ଏଇଟା ଦେଖ, ମୁଇଁ କିନି କୋଫ୍ତା ଏଇଟା ଛାନି ପକାଲି। ତାରପରେ ଇନ ମୁଇଁ ମସଲା ଭାଜି କରି ତାପରେ ଏଇଟାକେ ବନେଇ ପକାମି। ଆଉ ଇ ଭ୍ଲଗ୍ରେ ମୁଇଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛେଁ, ଗ୍ୟାସ୍ ଚୁହ୍ଲାନୁ ନେଇକରି କଢ଼େଇନୁ ନେଇକରି ସବୁ ଯେନ୍ ୟୁଜ୍ କରିଛେଁ ନା, ସବୁଥିରର୍ ଲିଙ୍କ ମୁଇଁ କିନି ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ସେନୁ ଯାଇକରି ଆପଣମାନେ ପରଚେସ୍ କରିପାରିବେ। ତ ଦେଖ, ଏଇଟା ବହୁତ ବଢ଼ିଆ ସେ ମୁଇଁ ମସଲାକେ ଭାଜିଦେଲି। ତାରପରେ ଆମେ ଖାନା ଫାନା ଖାଇ ଖୁଆ ସାରି ଦେଇଥିଲୁ ନ, ଆଉ ଭିଡ଼ିଓ ନା କରି। ତାରପରେ ଏଇଟା ଖୁରିଗିନା ମାଞ୍ଜବାର ଟାଇମ୍ ପଲେଇ ଆସିଲା। ବହୁତ ସାରା ଖୁରିଗିନା ଏଇନ ମୁଇଁ ଇହାଦେ ମାଞ୍ଜି ଧୁଇ ଦେମି। ଆଉ ଦୁଇପହରେ ଏକା ଖୁରିଗିନା ମାଞ୍ଜି ଧୁଇ ଦେବ କିନି ବେଲେ ଭଲ୍ ଥିସି, ନା ତ କିନି ବିଲ୍ ବୁଡ଼ି ଯିସି। କାହିଁକି ଶୁଇକିରି ଉଠବାର୍ କେ 5-6 ବଜି ଯାଉଛି। ଉଠବ କି ଫିର୍ ଗୋଡ଼ ହାତ ଟିକେ ଧୁଇକିରି ଫିର୍ ସନ୍ଧ୍ୟା ସନ୍ଧି ଦେବା, ପୁରା ରାଏତ୍ ହେଇଯିସି। ତ ସବୁ ଖୁରିଗିନା ଗୁରା ପଡ଼ିଥିସି ନ, ହେଥିର୍ଲାଗି ଖାଇତେ ସାର୍ ମାଞ୍ଜି ଦେବାରେ। ଏଇଟା ମୁଇଁ ମାଞ୍ଜି ଦଉଛେଁ ଖୁରିଗିନା ମାନେ। ଆଉ ଏଥର ଟାଙ୍କିର୍ ପାଏନ୍ଟା କିନି ଅଗବା ତପି ଯାଉଛି ପୁରା ଉପରଟା ଖରା ଲାଗି। ଖୁରିଗିନା ମାଞ୍ଜି ସାରସିଁ ଟିକେ ଯାଏସି କି ନାନୀ ଫୋନ୍ କରସନ୍ ତାକର୍ ମା ଘର୍ ଯିବାର୍ ଲାଗି। ମା ଆଉ ଯାଇଥିଲେ କିନି ଏଇଟା ତୀର୍ଥ କରି, ମାନେ ତାକର୍ ମା ବାପା ତୀର୍ଥ କରି ଯାଇଥିଲେ। ଏଇଟା 30-35 ଦିନ ପରେ ଘରକେ ଆଇଛନ୍।
କେଁ କେଁ କଲାନ, ଇହାଦେ ମୁଇଁ ତାହାକେ ଟିକେ ଶୁଏଇ ଦେମି। ଆଉ କ୍ରିଷ୍ଣା କି ଜାନେ ନାନୀ ଘର ଆଡ଼େ ବୁଲି ଯାଇଛେ ବାଗିର୍ ଲାଗୁଛେ। ଛୁଆମାନଙ୍କୁ ନାଇଁ ଶୁଆବାର୍ କଥା। ସେମାନେ କେଁ କାଁ କେଁ କାଁ ହଉଥିବେ ଯେ ହଉଥିବେ ନ, କେତେବେଲେ ତୁନ୍ ନାଇଁ ପଡ଼ନ୍। ପଚ୍ ପଚ୍ କିନ୍ଦରୁଛେ। ଆଜି ଦୁହି ଛୁଆ କିନି ଭଲସେ ଖାଇ ନାଇଁ, ଭଲସେ କାଣା ବିଲକୁଲ ନାମେ ନା ଖାଇବା କିରେ। କି ଜାନେ କାଁ ହେସି ଯେ ଦିନେ ଦିନେ ଦୁହିଟାକେ ମନ ନା କରେ ଖାଇବାର୍ କେ। ଚଲୁନ୍। ଆଉ ଫ୍ରେଣ୍ଡସ୍, ଇହାଦେ ପାଗଟା କିନି ପୁରା ବର୍ଷା କରୁଛି। ବର୍ଷା ବେଲେ କାଣା ଗୁଟେ ଗୁଟେ ପକଉଛେ। ଆମେ ଇହାଦେ ଯାଉଛୁଁ ପୁର। ଆଉ ନାନୀ ଘର ମା ଘରେ ଯାଇଥିଲେ ତୀର୍ଥ କରି, ତ ଗୋଡ଼ ଧୋଇ ଯାଏସନ୍ ନେଇକି, ହେଥିର୍ଲାଗି ଇଟା ଆମେ ଯାଉଛୁଁ। ଧରିଛେଁ ଦେଖ, ଏଇଟା ଚପଲ ପଣେଇ ସବୁ ଛୁଆମାନଙ୍କୁ ନେଇକରି ଯିବ ବୋଲେ ସବୁ ଧରବ ଆଉ ଯିବ।
ଏଇଟା 5 ବଜେ ଟାଇମ୍ ହଉଥିଲା। 5 ବଜେ ଆମେ ଏଇଟା ଶୁଇକିରି ଘାଏ ଉଠଲୁ ଆଉ ଏଇଟା ବାହାରିଛୁଁ। ଦେଖ, ମୁଇଁ ତ ରେଡ଼ି ବି ନାହିଁ। ରେଡ଼ି ବେଲେ ହେଇ ଶାଢ଼ୀ ପିନ୍ଧି ଦେଇଛେଁ, ଅଲଗାଟା ଆଉ ନାଇଁ ପାଲଟି। ନାନୀ ଘରର ଘରଟା ଇନୁ କିନି 8-9 କିଲୋମିଟର ହେବା, ବେଶୀ ଦୂର ବି ନୁହେଁ। ତ ଏଇଟା ଦେଖ, ଶାଢ଼ୀ ପଟା ଧରିକିରି ନାନୀ ସମ୍ବଲପୁରୀ ଶାଢ଼ୀଟେ ଘିନିଛନ୍ ଆଉ ନେଇକେ ଗୋଡ଼ ଧୁଇ ଯାଏସନ୍। ଆମର ଆଡ଼େ ତ ହେତେ ନାଇଁ, ମାନେ ଇ ସବୁ ଜିନିଷ ନାଇଁ ଜାନି ଆମେ। ନାନୀକେ ହିଁ ମୁଇଁ କହିଲି କି ନାନୀ, ମୁଇଁ ଯିବି କି କେନ୍ତା ଯିବୁ, ମୁଇଁ ତ ନାଇଁ ଜାନବାର୍ ବୋଲି କହିଲି, ଚାଲ୍ ହେଲେ ବୁଲି ଆଇବୁ କହିକିରି। ଆଉ ତାପରେ ମୁଇଁ ବି ଏଇଟା ମୁଇଁ କଟନ ଶାଢ଼ୀ ଖଣ୍ଡେ ନେଲି। ଆଉ ତାରପରେ ଏଇଟା ଦେଖ, ଆମେ ପହଞ୍ଚି ଗଲୁ ତାକର ଘରକେ। ଏଇଟା ତାକର ଭାଇ ବହ ଆନ୍ ସାନଟା, ବଡ଼ଟାକେ ତ ଆପଣମାନେ ଜାନିଛନ୍, ନିରୁପମା ବୋହୁ ଆନ୍ ତାକର। ଆଉ ଏଇଟା ଭାଇ ବହ ଆନ୍। ତ ଏମାନେ ଇନ ଥିସନ୍, ଘରେ ଥିସନ୍, ଆଉ ନିରୁ ବୋହୁ ଘରେ ସେମାନେ କିନି ରାୟଗଡ଼େ ରହେସନ୍। ତ ଏଇଟା ମା କେ ଏଇଟା ନାନୀ ଗୋଡ଼ ଧୋଉଛନ୍ ଦେଖ। ଆଉ ତାପରେ ଆନିଛନ୍ କପଡ଼ା ବି ଦେଖ, ବହୁତ ଭଲ୍ ରେଟ୍ରେ ପାଇଲେ। ଅନଲାଇନ୍ ମାନକେ ଟିକେ ରେଟ୍ କହୁଛନ୍, ବାକି ଏଇଟା ଲୋକାଲରୁ ଆନଲେ କିନି ବୋଲେ ଠିକ୍ ଠାକ୍ ରେଟ୍ରେ ମିଲିଗଲା। ତାପରେ ମୁଇଁ ଗୋଡ଼ ଧୋଇଲି, ତାପରେ ମୁଇଁ କଟନ ଶାଢ଼ୀଟେ ଦେଲି। ଏନ୍ତା କରିକିରି ତାପରେ ଆମେ ଘାଏ ବସଲୁ, ତାରପରେ ପଲେଇ ଆଇଲୁ। ମା ଆଉ କହୁଥିଲେ ଖାଇ ପିଇ କରି ଯିବ ଏକ ଚପିଆ କହିକିରି, ବାକି ନା ଘରେ କେହି ନାଇଁ ଥାଇ, ଆଉ ତାର ବାପା ଏକଲା ଥିଲେ। ସେ ତ ଜାନିଛ, ଜିମ୍ମେଦାରୀ ବଲବାରଟା ତାକର ନେ ହେତେ ନାଇଁନ, ଟାଟୋଟା ଖୋଲିକିରି ବି କେନ୍ ଫାଲ୍ ପଲାବେ ଏନ୍ତା ଲୋକ। ତ ହେଥିର୍ଲାଗି ଆମେ କହିଲୁ କି ନାଇଁ ପଲାସୁଁ, ଆଉ ଖାଇ ପିଇକିରି ଗଲେ ଯେନ୍ତା ହେଲେ 9-10 ବଜି ଯିବା। ହେତ୍କି ଟାଇମ୍ ତକ୍ ପୁରା ଘର ଫିର୍ ଦେଖ ଆମର ଧସକା ବିଦରା କରା ହେଇକିରି କିନି ମେଲା ହେଇଛେ ସବୁଆଡ଼େ। ହେଥିର୍ଲାଗି ଆଉ ଏକଲା କିନି କେନ୍ସି ନିକେ ଯିବ ବୋଲେ ଛାଡ଼ିକିରି ଘରକେ ଯେଇ ନାଇଁ ହେବାର୍। ତାରପରେ ଇଟା ଦେଖ, ଆଇ ନାତିନର ଇଟା ଫଟୋ ଖିଚା ଚାଲିଛେ, ଆଉ ସଭେ ହେଇକିରି ଫିର୍ ଫଟୋ ଟିକେ ହେଲୁ। ତାକର ଇ ଜାଗାଟା କେତେ ବଢ଼ିଆ ଲାଗୁଥିଲା, କେତେ ମସ୍ତ ଧୁକା ଦଉଥିଲା ଯେ ଆଉ ନା କହନ, ମସ୍ତ ଲାଗୁଥାଏ। ତାରପରେ ଏଇଟା ଦେଖ, ଫଟୋ ଟିକେ ହେଇକରି ଭିଡ଼ିଓ ଟିକେ ବି ହେଇଗଲୁ। ତାରପରେ ଏଇଟା ନାସ୍ତା, ଏଇଟା ବିସ୍କୁଟ ମିକ୍ସଚର ଏଇଟା ମାନେ ଖାଇଲୁ, ଆଉ ତାରପରେ ଘରକେ
ଇହାଦେ ଆମେ ପଲେଇ ଆସ୍ଲୁ ଘରକେ, ଆଉ ଟାଇମ୍ ହେଇଗଲାନ ଏଇଟା 8 ବଜିକିରି 10 ମିନିଟ୍। ତ ଇହାଦେ ରାନ୍ଧବାରଟା ଷ୍ଟାର୍ଟ କରମି ମୁଇଁ। ଖାଇକିରି ଯିବ କହୁଥିଲେ ମା ଆଉ, ବାକି ନା ଘରେ କେହି ନାଥି, ଟାଇଟ୍ ଖାପିକିରି ଯାଇଥିଲୁ। ଖାଇ ପିଇକିରି ଆଇବ ବୋଲେ ଯେନ୍ତା ହେଲେ 9-10 ବଜବା, ଆଉ ଘରକେ ଛେନା କରିକିରି ନାଇଁ ଯାଉଁ କହିଲେ, ଆଉ ହେଥିର୍ଲାଗି ଆମେ ଆସ୍ଲୁ। ଆଉ ଇହାଦେ ଯାଉଛେ ମୁଇଁ ରୁଟି ବନାମି କି ଭାତ ରାନ୍ଧମି ଯେ ବୁଝି ନାଇଁ ପାରବାର୍। ତୁନ୍ ସକାଲରଟା ଅଛି, ତ ଭାବୁଛେଁ ଛୁଆମାନଙ୍କର୍ ଲାଗି ଖିଚଡ଼ି ଟିକେ ବନେଇଦେମି, ଆମର୍ ଦୁହି ଲୋକର୍ ଲାଗି ହେଇଯିବା ତୁନ୍ଟା। ପାଲ୍ଟି ଦେଲି, ହାଏ ହାଏ ଲାଗଲା, ଟିକେ ପାଲ୍ଟି ନେବ ହାଏ ଲାଗ୍ସି।
ସକାଲର ଭାତ ଦାଇଲ କିନି ଥିଲା, ତ ମୁଇଁ ଭାବଲି କାଣା ବନାସି କହିକିରି ପାତଲଘଣ୍ଟା ଖଟା ଟିକେ ବନେଇ ଦେଇଛେଁ। ଏଇଟା ଦେଖ, ଆଉ କିନି କିଛି ତୁନ୍ ଶାଗ ବି ହେନ୍ତା ନାଇଁ ଥି, ତ ହେଥିର୍ ଲାଗି ପାତଲଘଣ୍ଟା ଖଟା ଟିକେ କରିଦେଲି। ବାକି ଏଥରର ପାତଲଘଣ୍ଟାଟା ମିଠା ମିଠା ଲାଗୁଛି, ବିଲକୁଲ ବି ଖଟା ନାଇଁ ଲାଗ୍ବା। ବଢ଼ିଆ ସେ ମିର୍ଚା ସରସ ଦେଇ ଦେଇଛେ। ଆଉ ଏଇଟା ଦେଖ, ତିନି ଛୁଆ ସାଙ୍ଗେ ଆମେ ଟିକେ ବଦମାସି କରୁଥିଲୁ। ଆଉ ଏଇଟା ବାବୁ କେନ୍ତା କାନ୍ଦୁଛି, ମତେ ସତେ ରିସା ହଉଛି କହିକିରି କିନି କାନ୍ଦୁଛି। ଆଉ କ୍ରିଷ୍ଣା କିନି ବହୁତ ରିସା ହଉଥିଲା ମତେ, ବାବୁକେ କାଞ୍ଜି କନ୍ଦଉଛୁ କହିକିରି। ଆଉ ଦେଖ, ଏଇଟା ଆମର ମଜା ଲାଗ୍ସି ଛୁଆମାନଙ୍କର ସାଙ୍ଗେ ଖେଲବନି ଏନ୍ତା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖ, ଆଉ ଆମର ବାବୁ କିନି ଇହାଦେ ପୁରା ଶୋଇବାର୍ ଲାଗି ନେଇକେ ତାର ଆଁଖ୍ ମିଟ୍ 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 କରୁଥାଏ। ତ ଚାଲନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରବାଟା ନାଇଁ ଭୁଲବେ। ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।